ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଆମେ ବନେଇବା ଅଣ୍ଡାରେ ଆଜି ପନିର ପରିକା ଗୋଟିଏ ତରକାରୀ। ଦେଖନ୍ତୁ, ପୁରା ପନିର ପରି ହେଇଛି। ଆମେ ତାକୁ ଅଣ୍ଡାରେ ଆଜି ବନେଇବା। ଏମିତି ଅଣ୍ଡାରେ ପନିର ପରିକା ତରକାରୀ ବନେଇବେ, ଦେଖିବେ ବହୁତ ଭଲ ଲାଗିବ। ଦେଖନ୍ତୁ, ପୁରା ଅଣ୍ଡାଟି ପନିର ଭଳିଆ ଦେଖାଯାଉଛି, ଅଣ୍ଡା ଭଳିଆ ବିଲକୁଲ ବି ଲାଗୁନି। ଦେଖନ୍ତୁ, ଅଣ୍ଡାମାନଙ୍କୁ ମୁଁ ସବୁ ଭାଙ୍ଗି କରି ଗୋଟିଏ ଜାଗାରେ ରଖି ନେଉଛି। ସବୁ ଅଣ୍ଡାକୁ ମୁଁ ଭାଙ୍ଗି କରି ଗୋଟେ ଜାଗାରେ ରଖିଦେଉଛି। ତାପରେ ଆମେ ସେଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଲୁଣ ଟିକେ ନେଇଦେବା। ମୁଁ ଲଙ୍କାକୁ ଦରଦର ଛେଚା କରି କରି ଦେଇଛି, ଶୁଖିଲା ଲଙ୍କାକୁ। ଆମର ଅଣ୍ଡା ପନିରଟି ଭଲ କଲର୍ ଦେଖାଯିବ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିଶାଇ ଦେଉଛି। ଏମିତି ତାକୁ ଭଲ ଭାବରେ ମିଶାଇ ଦେବେ। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ମିଶାଇ ଦେଉଛି। ସବୁ ମିଶିଗଲାଣି। ଦେଖନ୍ତୁ, ଏଇଭଳିଆ ଭାବରେ ମିଶାଇ ଦେବେ। ତାପରେ ଦେଖନ୍ତୁ, ଆମେ ଗ୍ୟାସରେ କଢ଼େଇ ବସେଇବା। କଢ଼େଇ ଗରମ ହେଇଗଲା ପରେ ଆମେ ସେଥିରେ ପାଣି ଦେଇଦେବା। ଦେଖନ୍ତୁ, ମୁଁ କମ୍ ପାଣି ଦେଇଛି। ପାଣିଟି ଗରମ ହେଇଗଲା ପରେ ଆମେ ଦେଖନ୍ତୁ ଗୋଟେ ଜାଗାରେ ସୋରିଷ ତେଲ ଦେଇକରି ତାକୁ ଭଲ ଭାବରେ ସୋରିଷ ତେଲ ଗୁଡ଼ିକୁ ସେ ଜାଗାରେ ଦେଖନ୍ତୁ, ଏଇଭଳିଆ ତେଲ ଗୁଡ଼ିକୁ ସବୁଆଡ଼େ ଲଗେଇଦେବେ। ଦେଖନ୍ତୁ, ମୁଁ ସବୁଆଡ଼େ ତେଲ ଗୁଡ଼ିକୁ ଲଗେଇ ଦେଇଛି। ତାପରେ ସେ ଅଣ୍ଡାକୁ ଆମେ ସେଥିରେ ଦେଇଦେବା। ଦେଖନ୍ତୁ, ମୁଁ ସବୁ ଅଣ୍ଡାକୁ ସେଥିରେ ଦେଇଦେଇଛି। ଦେଖନ୍ତୁ, ପାଣିଟି ଟିକେ ଗରମ ହେଇ ଆସିଲାଣି ଆଉ ସେଥି ଆମେ ତାକୁ ସେ ପାଣିରେ ରଖିଦେବା। ତାପରେ ଦେଖନ୍ତୁ, ତା ଦେହରେ ଆମେ ଯେକୌଣସି ଜିନିଷ ଗୋଟେ ଢାପିଦେବା। ତାପରେ ଦେଖନ୍ତୁ, ଆମେ ପିଆଜ, ରସୁଣ ଆଉ ଟମାଟୋ। ଦେଖନ୍ତୁ, ମୁଁ ପିଆଜ, ରସୁଣ, ଅଦା, ଜିରା ସବୁ ପେଷ୍ଟ କରି ନେଇଛି। ଆଉ ଆଳୁ ଦେଖନ୍ତୁ, ମୁଁ ଛୋଟ ଛୋଟ କରି କାଟି ଦେଇଛି। ତାପରେ ଦେଖନ୍ତୁ, ଆମର ପନିରଟି ରେଡ଼ି ହେଇଗଲାଣି, ଅଣ୍ଡା ପନିରଟି। ଦେଖନ୍ତୁ, ଟାଣ ଟାଣ ଲାଗିଲାଣି। ତାପରେ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ଏଇଭଳିଆ ସାଇଡ଼୍ ସାଇଡ଼୍ ଟିକେ ଛୁରୀରେ ତାକୁ ଛଡ଼େଇ ଦେବେ।
ଦେଖନ୍ତୁ, ଆମର ଅଣ୍ଡା ପନିରଟି ପୁରା କେମିତି ପନିର ଷ୍ଟାଇଲରେ ହେଇଛି। ତାପରେ ଦେଖନ୍ତୁ, ଆମେ କଡ଼େଇ ବସେଇବା। କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ସୋରିଷ ତେଲ ନେଇଯିବା। ଆଉ ତେଲଟି ଗରମ ହେଇଗଲା ପରେ ଆମେ ସେଥିରେ ଛୋଟ ଛୋଟ କରି ଆଳୁକୁ କାଟିକି ରଖିଥିଲି, ତାକୁ ଦେଇକରି ଭାଜିଦେବା। ଦେଖନ୍ତୁ, ଆମେ ଅଣ୍ଡା ପନିରକୁ ଏଭଳିଆ ପନିର ଭଳିଆ କାଟିଦେବା। ଦେଖନ୍ତୁ, ମୁଁ ଲମ୍ବା ଲମ୍ବା ପିସ୍ କରି କାଟି ଦେଉଛି ଆଉ ତାକୁ ଛୋଟ ଛୋଟ ପିସ୍ କରିଦେବା। ଦେଖନ୍ତୁ, ଏଇଭଳିଆ ମୁଁ ଛୋଟ ଛୋଟ ପିସ୍ ସବୁ କରିଦେଉଛି। ଦେଖନ୍ତୁ, ପନିର ଭଳିଆ ପୁରା ଅଣ୍ଡା ପିସ୍ ବାହାରି ପଡ଼ିଲା। ଏମିତି ଛୋଟ ଛୋଟ ପିସ୍ କରିଦେବା। ଦେଖନ୍ତୁ, ମୁଁ ସବୁ କାଟି କରି ରେଡ଼ି କରିଦେଲି। ତାପରେ ଦେଖନ୍ତୁ, ଆମେ ଏଇଟା ଆଳୁ ଭାଜିଦେବା। ଦେଖନ୍ତୁ, ଆଳୁ ଭଜା ଆମର ରେଡ଼ି ହେଇଗଲାଣି। ଆଉ ସେଇ କଡ଼େଇରେ ଆମେ ଆଉ ଟିକେ ତେଲ ଦେଇଦେବା। ଆଉ ତାପରେ ଆମେ ପିଆଜ, ରସୁଣ, ଅଦା, ଜିରା ସବୁ ପେଷ୍ଟ ବନେଇଥିଲି, ତାକୁ ଦେଇକରି ଏପଟ ସେପଟ କରି ହାଲକା ଭାବରେ କଷି ନେବା। ତାପରେ ଦେଖନ୍ତୁ, ହାଲକା ଭାବରେ କଷି ହେଇଗଲା ପରେ ଆମେ ସେଥିରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ମିଟ୍ ମସଲା, ସବୁ ମସଲାକୁ ଦେଇକରି ଆମେ ଭଲ ଭାବରେ ଏପଟ ସେପଟ କରିଦେବା, ଟିକେ ଭଲ ଭାବରେ କଷି ନେବା। ତାପରେ ଆମେ ସେଥିରେ ପାଣି ଟିକେ ଦେଇଦେବା, ମସଲାଟା ସିଝିବ। ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ମିଶାଇ ଦେଉଛି। ତାପରେ ଦେଖନ୍ତୁ, ମସଲାଟା ଟିକେ ସିଝି ଆସି ସାରିଲା ପରେ ଆମେ ସେଥିରେ ବାଟି କରି ରଖିଥିବା ଟମାଟରକୁ ଦେଇଦେବା ଆଉ ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମର ମସଲାଟା ରେଡ଼ି ହେଇଗଲାଣି। ଆମେ ସେଥିରେ ଭାଜିକି ରଖିଥିବା ଆଳୁକୁ ଦେଇଦେବା ଆଉ ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମୁଁ ସବୁ ଭଲ ଭାବରେ କଷି ନେଇଛି। ଦେଖନ୍ତୁ, ସବୁ ମସଲାରୁ ଆମର ତେଲ ଛାଡ଼ି ଆସିଲାଣି। ଏବେ କଷିବା ରେଡ଼ି ହେଇଗଲାଣି। ତାପରେ ଆମେ ସେଥିରେ ପାଣି ଦେଇଦେବା ଆଉ ଭଲ ଭାବରେ ତାକୁ ସିଝିବାକୁ 15-20 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ମୁଁ ତାକୁ ସବୁ ଭଲ ଭାବରେ ମିଶାଇ ଦେଉଛି। ଆପଣମାନେ ବନେଇ କରି ଖାଇବେ, ଦେଖିବେ ବହୁତ ଭଲ ଲାଗିବ।
ଦେଖନ୍ତୁ, ଆମର ତରକାରୀଟି ଫୁଟି ଆସିଲାଣି। ତାପରେ ଦେଖନ୍ତୁ, ଆମେ କାଟି ରଖିଥିବା ଅଣ୍ଡାକୁ, ଅଣ୍ଡା ପନିରକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଟିକେ ଫୁଟେଇ ନେବା। ଦେଖନ୍ତୁ, ବେଶୀ ଝୋଳ କରିବେନି, ଟିକେ କମ୍ ଝୋଳ କରିବେ, ତରକାରୀଟି ବହୁତ ଭଲ ଲାଗିବ। ତାପରେ ଦେଖନ୍ତୁ, ହେଇ ଆସି ସାରିଲା ପରେ ଆମେ ସେଥିରେ ଚିକେନ୍ ମସଲାକୁ ଦେଇଦେବା ଆଉ ତାକୁ ଭଲ ଭାବରେ କମ୍ ଆଞ୍ଚରେ, ଟିକେ କମ୍ ଫ୍ଲେଭରରେ ଫୁଟେଇ ନେବା। ଦେଖନ୍ତୁ ସାଙ୍ଗମାନେ, ଆମର ତରକାରୀଟି ରେଡ଼ି ହେଇଗଲାଣି। ଯଦି ମୋ ରୀନା ଡେଲି ବ୍ଲଗ୍ ଚ୍ୟାନେଲଟିକୁ ଆପଣମାନେ କେଉଁଠୁ ବି ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଯଦି ମୋ ରେସିପିଟି ଆପଣଙ୍କୁ କିଛି ବି ଭୁଲ ଥାଏ, ତାହେଲେ କମେଣ୍ଟ କରି ଜଣାଇବେ। ଆଜି ରହୁଛି, ନମସ୍କାର।